କାର୍ଯ୍ୟ କରିଛନ୍ତି ଏଏସ୍ଆଇ, ତା ବିଷୟରେ ବିସ୍ତୃତ ସୂଚନା ଦେଲେ ଏବଂ କିଭଳି ଭାବରେ ଦୀର୍ଘସ୍ଥାୟୀ ମରାମତି ବା ସଂରକ୍ଷଣ କାର୍ଯ୍ୟ କରାଯିବ ସେ ଉପରେ ସେବକ ବନ୍ଧୁଗଣ ବି ତା ଉପରେ ଗୁରୁତ୍ୱ ଦେଲେ। ଏପର୍ଯ୍ୟନ୍ତ ମୁଁ କହିବି ତା ଉପରେ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଯେଉଁ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ଆମର କାମ ଚାଲିଛି, ସେଇଥିରେ 193 ଘଣ୍ଟା 5 ମିନିଟ୍, 194 hours 5 minutesର କାମ ହେଇଛି। ସବୁଯାକ ଆମେ ଯଦି କ୍ରମାନ୍ୱୟରେ ଦେଖିବା ଏବଂ ଯାହା ବି କାର୍ଯ୍ୟ ହେଇଛି ତାର ଡିଟେଲ ସେବକ କୂଳ ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କ ଆଗରେ ସେମାନେ କହିଲେ। ଭିତର ରତ୍ନଭଣ୍ଡାରର ଯାହା ବି ମରାମତି ବା ସଂରକ୍ଷଣ କାର୍ଯ୍ୟ ହେବା କଥା ତାହା ପ୍ରାୟତଃ ସରିଛି। ଚଟାଣ କାର୍ଯ୍ୟ କେବଳ ବାକି ଅଛି, ଯୋଉଟାକି ଆମେ ଆଶା କରୁଛୁ ଯଦି ହେଇପାରେ ଏଇ ଯୋଉ 2-3 ଦିନ ଅଛି ସେମାନେ ତାକୁ ଭିତର ଚଟାଣ ବା ଗ୍ରାନାଇଟ୍ ଫ୍ଲୋରିଂ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ବାହାର ରତ୍ନଭଣ୍ଡାର ଯୋଉ ମରାମତି କାମ ବା ସଂରକ୍ଷଣ କାର୍ଯ୍ୟ ହେବା କଥା, ସେଇଥିରେ କିଛିଟା ଷ୍ଟୋନ୍ ବା ଯୋଉ ଖଣ୍ଡଲାଇଟ୍ ଷ୍ଟୋନ୍ର ଯୋଉ ପରିବର୍ତ୍ତନ ହେବା କଥା ତାକୁ ସେମାନେ କରିବେ। ଆହୁରି ପାଞ୍ଚଟି ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବ। ଏବେ ନଅଟି ବକ୍ସ ବିମ୍ ଲାଗି ସାରିଲାଣି ଭିତର ରତ୍ନଭଣ୍ଡାର ଉପରେ ଏବଂ ଆହୁରି ପାଞ୍ଚଟି ରତ୍ନଭଣ୍ଡାର ବାହାର ରତ୍ନଭଣ୍ଡାରରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବ। ତାର ସେମାନେ ତିଆରି କରିକି ରଖିଛନ୍ତି। ସୁଯୋଗ ମିଳିଲା ମାତ୍ରେ ଏବେ ଯେତେବେଳେ ସମୟ ପାଇବେ ତାକୁ ଲଗେଇବାର ବ୍ୟବସ୍ଥା କରିବେ। ଏବଂ ଆଗରୁ ଆପଣମାନେ ଜାଣିଛନ୍ତି, ଲେଜର ସ୍କାନିଂ ଏବଂ ଜିପିଆର୍ଏସ୍ ସର୍ଭେ ହେଲା ପରେ ଯାହା ବି ସାଇଣ୍ଟିଫିକ୍ ୱେରେ କରିବା କଥା ସେଇ ହିସାବରେ ତାକୁ କରାଯାଉଛି। ଯୋଉଠି ବି ଲୁଜ୍ ବୋଲ୍ଡ ପଥର ରହୁଛି ତାକୁ ସେମାନେ ତାକୁ ପରିବର୍ତ୍ତନ କରୁଛନ୍ତି। ଏବଂ ଯାହା ସେମାନେ ସୂଚନା ଦେଲେ ଅଧିକାରୀ, ଏଏସ୍ଆଇର ଅଧିକାରୀ ବି ଆପଣଙ୍କୁ ସୂଚନା ଦେବା ପାଇଁ ମୁଁ ଅନୁରୋଧ କରିବି, 277 ପଥର ଲାଗି ସାରିଲାଣି ଏପର୍ଯ୍ୟନ୍ତ। ଭିତର ରତ୍ନଭଣ୍ଡାରରେ 148 ଗୋଟି ପଥର ଏବଂ ଯୋଉଠି ବାହାରେ ଅଛି ସେଇଠି ଅମୁହାଁ ଦେଉଳ ଯୋଉ ଉପରେ ଅଛି ତାର ବାହାର କାମ ହେଉଛି, ସେଥିରେ ବି 115ଟି ଲାଗି ସାରିଲାଣି। ଏମିତି 277 ବା 277 numbers of khondalite stone ସେମାନେ ପରିବର୍ତ୍ତନ କରିସାରିଲେଣି। ବାହାର ରତ୍ନଭଣ୍ଡାର କାମ ଚାଲୁ ରହିଛି, ସେଥିରେ ବି ଆଉ କିଛିଟା ପଥର ବି ଲାଗିବ। ଯୋଉ କିଛିଟା ସେମାନେ ଦେଖିଲେ, ତାଙ୍କୁ ଆମକୁ ସୂଚନା ଦେଲେ ଯେ କିଛିଟା ଜାଗାରେ ଷ୍ଟେପ୍ କ୍ରାକ୍ସ ଅଛି, ମାନେ ପଥର ଗୁଡ଼ିକରେ ଯୋଉ କ୍ରାକ୍ସ ଅଛି ତାକୁ ସିଧାସଳଖ ଭାବରେ କୌଣସି ମରାମତି କରାଯାଇ ପାରିବନି। ବ୍ରିକ୍ ବାଇ ବ୍ରିକ୍ ଯେମିତି କରନ୍ତି ବା ପଥର ବାଇ ପଥର ତାକୁ ସେମାନେ ଖୁବ ସୁନ୍ଦର ଭାବରେ କରୁଛନ୍ତି ଏବଂ ସାଇଣ୍ଟିଫିକ ୱେରେ ତାକୁ କରୁଛନ୍ତି। ଆଉ ଗୋଟେ ସୂଚନା ହେଲା ଯେ କେମିକାଲ ୱାସିଂ କରାହବ। ଯୋଉ ଅମୁହାଁ ଦେଉଳ ଅଛି ତାର ବାହାର ପାର୍ଶ୍ୱର ଡିପ୍ଲାଷ୍ଟରିଂ ସରିଯାଇଛି ଏବଂ ପଥର କାମ ସରିଯାଇଛି। ତାର ଯୋଉ କାମ ରହିବ ତାକୁ ଏବେ ସମୟରେ ବି ତାକୁ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ, କାରଣ ଯଦିଓ ଏବେ ବାହାର ଚନ୍ଦନ ଯାତ୍ରା କିମ୍ବା ଭିତର ଚନ୍ଦନ ଯାତ୍ରାରେ ଆମର ଆଲଟ ଲାଗି କିମ୍ବା ପଣା ଭୋଗ କି ଜାତ ଭୋଗ କିମ୍ବା ଚନ୍ଦନ ଲାଗି ସମୟରେ ଆମର ନୀତିକାନ୍ତିରେ ଯେମିତି ପ୍ରଭାବିତ ହେବ ନାହିଁ ଏବଂ କିଛିଟା କଟକଣା ରହିବ। ବାହାର କାମ କଲା ବେଳକୁ, ମୁଁ ଯେମିତି କହୁଛି ଅମୁହାଁ ଦେଉଳର ବାହାର କାମ, ଭିତର କାମ ନୁହଁ, ବାହାର କାମ କଲା ବେଳକୁ ଯେମିତି ଏଇ ନୀତି ଚାଲିଥିଲା ବେଳେ, ଆଲଟ ଲାଗି ଚାଲିଥିଲା ବେଳେ କୌଣସି ହିସାବରେ ସେମାନେ କାମ କରିବେ ନାହିଁ ବୋଲି ଆମେ ପରାମର୍ଶ ଦେଇଛୁ, ଯୋଉଠିକି ଆମର ସେବକ ବନ୍ଧୁଗଣ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ଏବେ ବାହାର ଚନ୍ଦନ, ଭିତର ଚନ୍ଦନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନାନ ଯାତ୍ରା ସମୟରେ ଦଇତା ପ୍ରବେଶ ହେଲା ପରେ ଅନବସର ନୀତି, ଗୁପ୍ତ ନୀତି ହୋଇଥିବାରୁ ସେହି ସମୟରେ କୌଣସି ହିସାବରେ ସଂରକ୍ଷଣ କାମ ହେଇପାରିବ ନାହିଁ ଏବଂ ରଥଯାତ୍ରା ପରଦିନ ଠାରୁ ବାକି କାମ ଚାଲିବ। ଚଳିତ ବର୍ଷ ଜୁନ 27 ତାରିଖ ରଥଯାତ୍ରା ପଡୁଛି ଏବଂ ଜୁଲାଇ 8 ତାରିଖରେ ନୀଳାଦ୍ରି ବିଜେ ଅଛି। ତା ପୂର୍ବ ଦିନ ଅର୍ଥାତ୍ ଜୁଲାଇ 7 ତାରିଖ ବି କିଛିଟା ପ୍ରିପାରେଟରୀ ଆରେଞ୍ଜମେଣ୍ଟ ରହିବ, ପ୍ରସ୍ତୁତି ରହିବ, ଚାରମାଳ ଇତ୍ୟାଦି। ତେଣୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ, ଜୁନ 27ରେ ରଥଯାତ୍ରା ହେବ ଏବଂ ମହାପ୍ରଭୁ ଯେତେବେଳେ ରଥରେ ରଥାରୂଢ଼ ହେଇକରି ତାଙ୍କର ଜନ୍ମବେଦୀକୁ ଯିବେ, ସେହି ସମୟରେ 28 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ କାମ ପାଇଁ ଆମକୁ ପର୍ଯ୍ୟାପ୍ତ ସମୟ ମିଳିବ, କାରଣ ସେତେବେଳେ ଶ୍ରୀଜୀଉମାନେ ନଥିବେ ରତ୍ନ ସିଂହାସନରେ। ତେଣୁ ପରାମର୍ଶ ଦିଆଯାଇଛି ଏଏସ୍ଆଇଙ୍କୁ ସେହି ସମୟରେ ଅଧିକ କାମ କରିବା ପାଇଁ ଏବଂ ତାପରେ ବି ନିଶ୍ଚିତ ଭାବରେ କାମ ଲାଗିପାରେ। ତେଣୁ ଆମେ ଆପଣଙ୍କୁ ଏହି ସୂଚନା ଦେବା ପାଇଁ ଚାହିଁଲୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ପରାମର୍ଶ ଦେଇଛନ୍ତି ସେହି ହିସାବରେ ଆମେ ସେବକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ପ୍ରାଶାସନିକ ଦୃଷ୍ଟିକୋଣରୁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଇଛୁ, କାରଣ ଯାହା ବି ସମୟ ମିଳିଛି ତାକୁ ଠିକ୍ ହିସାବରେ ଉପଯୋଗ କରି ସେମାନେ କରୁଛନ୍ତି। ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାର ମଧ୍ୟ କହିଛନ୍ତି ଯେ କୌଣସି ତରବରିଆ ଭାବେ କୌଣସି ହିସାବରେ ସ୍ଥାୟୀ ମରାମତି ତଳେ କରାଯାଉଛି ଆମେ କରିବା ପାଇଁ ଚାହୁଁନାହୁଁ ଏବଂ ପୂର୍ଣ୍ଣାଙ୍ଗ ଭାବରେ ସଂରକ୍ଷଣ କାର୍ଯ୍ୟ ଠିକ୍ ହିସାବରେ ହେବ। ମହାପ୍ରଭୁଙ୍କ କୃପାରୁ ରତ୍ନଭଣ୍ଡାର ଯାହା ବି ସଂରକ୍ଷଣ କାର୍ଯ୍ୟ ଚାଲିଛି ଠିକ୍ ହିସାବରେ ସମ୍ପାଦନ ହେବ ବୋଲି ଆମେ ଆଶା କରୁଛୁ।
ଏହା କୁହାଯାଇପାରିବ ରଥଯାତ୍ରା ପରେ ହିଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ରଥଯାତ୍ରା ପରେ ହିଁ ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ରଖିଛୁ। ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ। ଏସ୍ଓପି ଯୋଉ ରାଜ୍ୟ ସରକାର ଦେଇଛନ୍ତି, ସେଇ ହିସାବରେ ହବ। ଯଦି କିଛି ନୂଆ କିଛି କାର୍ଯ୍ୟ ହବ, ସେଇ ଉପରେ ନୂଆ ଏସ୍ଓପି କରାହବ। ମୁଁ ଅନୁରୋଧ କରୁଛି ଆମର ପାଟଯୋଶୀ ମହାପାତ୍ରଙ୍କୁ ଏବଂ ଏଏସ୍ଆଇ ର ଅଧିକାରୀମାନଙ୍କୁ ଆହୁରି ଟିକେ ସୂଚନା ଦେବେ।
କହିଦେବେ ଯୋଉ ବାହିନୀ ଗଠନ କରାଯାଉଛି ପୋଲିସ ପ୍ରଶାସନ ତରଫରୁ।
ସଂରକ୍ଷଣ କାର୍ଯ୍ୟ ନାଇଁ, ସେଇଟା ଆମେ ପରେ କଥା ହେବା। ଆଜି ଆମେ ରତ୍ନଭଣ୍ଡାର ସଂରକ୍ଷଣ ଉପରେ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ବୈଠକ ଡାକିଥିଲୁ।
ତଥାପି 28 ତାରିଖ
ମୁଁ କହିବି, ଆମର ଯେହେତୁ ଅଛନ୍ତି ଆମର ସେବକ ବନ୍ଧୁମାନେ ଅଛନ୍ତି, ମୁଁ ପାଟଯୋଶୀ ମହାପାତ୍ରଙ୍କୁ ଏବଂ ଅନ୍ୟାନ୍ୟ ସେବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ସେମାନେ କହିଦିଅନ୍ତୁ। ଜଣେ ଜଣେ ଆପଣ କହିଦିଅନ୍ତୁ। ପ୍ଲିଜ ଆସନ୍ତୁ, ପ୍ଲିଜ ଆସନ୍ତୁ।
ନାଇଁ, ଏଏସ୍ଆଇ ର ଅଧିକାରୀ।
ଇଏ ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ମୁଖ୍ୟ ପ୍ରଶାସକ ଏସ୍ଆଇ ଅଧିକାରୀଙ୍କ ଭିତରେ। ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ମରାମତି ବାବଦରେ ବିସ୍ତୃତ ଆଲୋଚନା କରାଯାଇଛି ଏବଂ ଯାହା ସୂଚନା ଦେଇଛନ୍ତି, ରଥଯାତ୍ରା ପରେ ହିଁ।
ଆମର ଡିସେମ୍ବର 17 ତାରିଖରୁ ଚାଲି ଆସିଅଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା କାର୍ଯ୍ୟ ହେଇଛି, ମହାପ୍ରଭୁଙ୍କ ଦୟାରୁ କାମ ବହୁତ ମଜବୁତ କାମ ହେଇଛି ଆଉ ସୁନ୍ଦର ଭାବରେ ହେଇଛି ବୋଲି ଆମେ ଅନୁଭବ କରୁଛୁ। ସେଥିରେ ମଧ୍ୟ ବହୁତ କାମ ବାକି ଅଛି। ଆଉ ମହାପ୍ରଭୁଙ୍କର ବର୍ଷକ ଭିତରେ ବହୁତ ରିଚୁଆଲ, ସେ ରିଚୁଆଲ ଅନୁସାରେ ମହାପ୍ରଭୁଙ୍କର ରତ୍ନଭଣ୍ଡାରରେ ବହୁତ ଦିନ ବନ୍ଦ ହୋଇଛି। ତେଣୁକରି ଆଗାମୀ ମହାପ୍ରଭୁଙ୍କର ଏପ୍ରିଲ 28 ତାରିଖରୁ ଜୁନ 27 ତାରିଖ, ଯାହାକି ରଥଯାତ୍ରା, ସେତିକି ଦିନ ପର୍ଯ୍ୟନ୍ତ ରତ୍ନଭଣ୍ଡାର କାର୍ଯ୍ୟ ବନ୍ଦ ରହିବ ଏବଂ ଜୁନ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ପୁଣି କଣ୍ଟିନ୍ୟୁ ଦିନ ରାତି ଲାଗିକିରି ରତ୍ନଭଣ୍ଡାର କାମ ଚାଲିବ। ସେଥିମଧ୍ୟରେ ବାହାର ଯେଉଁ ରତ୍ନଭଣ୍ଡାରର ବାହାର ସାଇଡ଼ର ଯେଉଁ କେମିକାଲ ରିପେୟାରିଂ ଅଛି, ସେ କେମିକାଲ କାମ ଆଗାମୀ ଦିନରେ ମଧ୍ୟ ସିଏ ମଧ୍ୟ ଆରମ୍ଭ ହେବ। ତେଣୁକରି ଯାହା ବି ହେଇଛି, ପ୍ରଭୁଙ୍କ ଦୟାରୁ ସବୁ ସୁନ୍ଦର ଭାବରେ
ଜଷ୍ଟିସ ରଥ କହିଲେ କି ଆମର ରଥଯାତ୍ରା ପୂର୍ବରୁ ଗଣତି ମଣତି ସବୁ ସରିଯିବ। ତାହେଲେ ଆମେ ଦେଖୁଛୁ ତାଳମେଳ ରହୁନି, କାମ ସରିନି, ଆହୁରି ଏବେ କାଲିଠୁ କାମ ବନ୍ଦ ହବ 30 ତାରିଖରୁ। ତେଣୁ କେମିତି ସବୁ ତାଳମେଳ ରହୁନି କମିଟି ଭିତରେ, ସରକାରଙ୍କ ଭିତରେ?
ରଥଯାତ୍ରା ଏ ରଥଯାତ୍ରା
ସେ କହିଲେ ରଥଯାତ୍ରା ପୂର୍ବରୁ ଗଣତି ମଣତି ସରିଯିବ, କାମ ତ ସରିନି।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଏଇ ରତ୍ନଭଣ୍ଡାର କାମ ବିଶାଳ କାମ, ଆଉ ସେଥି ସହିତ ଆମେ ଯେଉଁ ନଜରରେ ରତ୍ନଭଣ୍ଡାରକୁ ଭାବୁଥିଲୁ ଯେ ଅଳ୍ପ ଦିନ ଭିତରେ ଲାଗିଯିବ, ଭିତରେ ଦେଖିଲା ବେଳକୁ ବହୁତ କିଛି ଗ୍ୟାପ୍ ଅଛି ଆଉ ତାହା ମଧ୍ୟ ସମୟ ସାପେକ୍ଷ। ତା ସହିତ ମହାପ୍ରଭୁଙ୍କ ନୀତି ସକାଶେ ଆମେ ଏଏସ୍ଆଇକୁ ଯେଉଁ ପ୍ରକାର ସମୟ ଦେବା କଥା, ସେଇ ସମୟ ମଧ୍ୟ ଆମେ ଦେଇପାରିଲୁ ନାହିଁ, ଯାହାଦ୍ୱାରା କି ଏଏସ୍ଆଇ ମଧ୍ୟ ବହୁତ କମ୍ ସମୟ ପାଇଲେ। ସେଇ କମ୍ ସମୟ ପାଇବା ହେତୁ ତେଣୁକରି ସେ କାମ ଯେତିକି ବି ହେଇଛି ନିଖୁଣ ଭାବରେ ହେଇଛି।